ପୁଣି ଅକ୍ଟୋବରରେ ଆସିବ କି ବାତ୍ୟା? ଓଡ଼ିଶା ଉପକୂଳରେ ମାଡ଼ ହେବ କି ସାମୁଦ୍ରିକ ଝଡ଼? ଚିନ୍ତା ବଢ଼ାଇଲା ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ। ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଥିବା ଲା ନିନା ସେପ୍ଟେମ୍ବରର ପ୍ରଥମ ଭାଗରୁ ସକ୍ରିୟ ହୋଇଥିବା ନେଇ ନିଜର ଲାଟେଷ୍ଟ ଅପଡେଟ୍ରେ ଦର୍ଶାଇଛି ବିଶ୍ୱ ପାଣିପାଗ ସଂସ୍ଥା। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଲାନିନା ସକ୍ରିୟ ହେବା ସହ ସମୁଦ୍ର ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଏପରିକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଚଳିତ ବର୍ଷ ସ୍ଥିତି ଅନୁକୂଳ ଥିବାରୁ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ବାତ୍ୟା ସୃଷ୍ଟି ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ଲାନିନା ଯୋଗୁଁ ଭାରତ ମହାସାଗର ଓ ଭାରତ ଉପରେ ଆର୍ଦ୍ର ପାଣିପାଗ ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଭାରତ ମହାସାଗର ବା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଟ୍ରପିକାଲ ସାଇକ୍ଲୋନ୍। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଏହା ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଇବ। ପୂର୍ବ ଉପକୂଳରେ ଥିବାରୁ ଓଡ଼ିଶା ପ୍ରତି ମଧ୍ୟ ବାତ୍ୟା ଭୟ ସୃଷ୍ଟି ହୋଇପାରେ। କିନ୍ତୁ କେବଳ ଲାନିନା ପ୍ରଭାବରେ ବାତ୍ୟା ହେବା ନେଇ ଏବେଠାରୁ ଆକଳନ କରିବା କଷ୍ଟକର ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ବାତ୍ୟା ସମ୍ଭାବନା ନେଇ ଏପର୍ଯ୍ୟନ୍ତ ଆକଳନ କି ସ୍ପଷ୍ଟ କରାଯାଇ ନାହିଁ।
ସେମିତି ଆକଳନ କରିହେବନି। ଆପଣ ଯେଉଁଟା କହୁଛନ୍ତି ରିପୋର୍ଟ ବାହାରୁଛି, ପ୍ରୋବାବିଲିଟି ରହୁଛି, କିନ୍ତୁ ସାଇକ୍ଲୋନ୍ ହେବ କି ନ ହେବ ତାର କିଛି। କିନ୍ତୁ ଅନ୍ୟ ବର୍ଷମାନଙ୍କରେ ବି ଲାନିନା ରହିଛି, ସାଇକ୍ଲୋନ୍ ହେଇନି। ଏମିତି ଯେ ଲାନିନା ରହିଲେ ତାର direct one to one relationship ରହିଛି ଯେ ସାଇକ୍ଲୋନ୍ ହେବ, ତାର କିଛି କହିହେବନି। କିନ୍ତୁ ଇନ୍ ଜେନେରାଲ ଲାନିନା ପିରିୟଡ଼ ଯଦି କୌଣସି କାରଣରୁ ଲଘୁଚାପ ସୃଷ୍ଟି ହେଉଛି, ଫେଭରେବୁଲ୍ ରହୁଛି ଯେ ଯଦି ଲଘୁଚାପଟା ସୃଷ୍ଟି ହେଉଛି, ସେ ଘନୀଭୂତ ହେଇ ସାଇକ୍ଲୋନ୍ ବା ତାର ହାୟର ଷ୍ଟେଜ୍ ଯିବାର ସମ୍ଭାବନା ରହୁଛି।
ତେବେ କ'ଣ ଏହି ଲାନିନା ପରିସ୍ଥିତି? ପାଣିପାଗ ଉପରେ କିଭଳି ଏହା ପ୍ରଭାବ ପକାଇଥାଏ? ଲାନିନା ହେଉଛି ଏକ ଜଳବାୟୁ ପ୍ରକ୍ରିୟା। ପ୍ରଶାନ୍ତ ମହାସାଗରରେ ପାଣି ସାଧାରଣ ତାପମାତ୍ରାଠାରୁ ଅଧିକ ଥଣ୍ଡା ହେଲେ ଲାନିନା ସ୍ଥିତି ସୃଷ୍ଟି ହୁଏ। ଏହାଦ୍ୱାରା ପ୍ରଶାନ୍ତ ମହାସାଗରରୁ ଗରମ ବାୟୁ ଓ ଜଳ ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଭାରତ ମହାସାଗରରେ ପ୍ରବେଶ କରେ। ଏହା ଭାରତ ମହାସାଗରରେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ କରିଥାଏ। ଭାରତରେ ମୌସୁମୀ ସକ୍ରିୟ ଥିବାରୁ ଏହା ବାତ୍ୟାକୁ ଆକର୍ଷିତ କରିଥାଏ। ଲାନିନା ପରିସ୍ଥିତି ସଂଗଠିତ ହେଲେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ବଳ ଯୋଗାଇବା ସହ ଏହାର ତୀବ୍ରତାକୁ ବୃଦ୍ଧିରେ ସହାୟକ ହୋଇଥାଏ।
ଲାନିନା ସମୟରେ ଆପଣଙ୍କର ଏଇ କଣ୍ଡିସନ ଥାଏ ଯେ ସି ସର୍ଫେସ୍ ଟେମ୍ପରେଚର ଆର ମେନ୍ ହେଲା ଫେଭରେବୁଲ୍ କାରଣ। ସି ସର୍ଫେସ୍ ଟେମ୍ପରେଚର ଆପଣଙ୍କର ଅଧିକା ରହୁଛି, ମାନେ 26.5 ଡିଗ୍ରୀ ସେଲସିୟସଟା ମିନିମମ୍ ମାନେ ଟେମ୍ପରେଚର ଦରକାର। ତା ଯଦି ଅଧିକା ରହୁଛି, କାରଣ ସମୁଦ୍ର ପାଣିଟା ଆପଣଙ୍କର ଏଭାପୋରେସନ୍ ହେବ। କାରଣ ଏଭାପୋରେସନ୍ ହେଲେ ହିଁ ଆପଣଙ୍କର ସେ ଇଏ ସପୋର୍ଟ କରିବ ଆପଣଙ୍କର କଣ୍ଡେନସେସନ୍, ବାୟୁମଣ୍ଡଳ ଉପରେ ଯାଇ ସେଟା ଘନୀଭୂତ ହେବ, ଯେଉଁଟାକୁ କଣ୍ଡେନସେସନ୍ କହୁଛନ୍ତି। ସେଠୁ ଲାଟେଣ୍ଟ ହିଟ୍ ରିଲିଜ୍ ହେବ। ସେ ଲାଟେଣ୍ଟ ହିଟ୍ ହେଲେ ସେଇଟା ସାଇକ୍ଲୋନ୍କୁ ସାଧାରଣତଃ ବଳ ଯୋଗାଇଥାଏ।
ପୂର୍ବରୁ ଲାନିନା ପ୍ରଭାବ ଯୋଗୁଁ 1999ରେ ସୁପର ସାଇକ୍ଲୋନ୍, 2009ରେ ଅଇଲା, 2018ରେ ତିତ୍ଲି, 2021ରେ ଗୁଲାବ ଭଳି ବାତ୍ୟାକୁ ସମ୍ମୁଖୀନ କରିଛି ଓଡ଼ିଶା। ତେବେ ଲାନିନା ପ୍ରଭାବରେ ପ୍ରାକ୍ ମୌସୁମୀ ଋତୁ ମଧ୍ୟରେ ଅନେକ ବାତ୍ୟାକୁ ସମ୍ମୁଖୀନ କରିଛି ଓଡ଼ିଶା। 2019ରେ ଆସିଥିବା ଫନି, 2020ରେ ଅମ୍ଫାନ, 2021ରେ ୟଶ୍ ଭଳି ବାତ୍ୟା ମଧ୍ୟ ଲାନିନା ବର୍ଷରେ ସୃଷ୍ଟି ହୋଇଛି ଓ ଏହାଦ୍ୱାରା ଓଡ଼ିଶା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।